କିଏ ସେ ମନ ଚୋରି କଲା?
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ଓ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ହଁ ମାମା।
ଅଫିସରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ଆରାଧ୍ୟା।
କ'ଣ ପ୍ରୋବ୍ଲେମ?
ଅଫିସରୁ ଜଣେ କିଏ ଫୋନ୍ କରିଥିଲା। ଅଫିସରେ ଗୋଟେ ନୂଆ ଝିଅ କିଏ ଆସିଛି। ସିଏ କହୁଛି କମ୍ପାନୀରେ ଏଇ ଯୋଉ ଲସ୍ ହେଇଛି ସେଥିପାଇଁ ତ ବାପା ଦାୟୀ।
What?
କ'ଣ ହେଇଛି ଆରାଧ୍ୟା? ହ୍ୟାଲୋ ଆଣ୍ଟି, ମୁଁ ଅନୁରାଗ କହୁଛି, କୁହନ୍ତୁ କ'ଣ ହେଇଛି? ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଦେଖିବେ ଅଙ୍କଲଙ୍କର କିଛି ବି ଅସୁବିଧା ହେବନି। ଚାଲ, ଯାହା ବି ହେଇଛି ଆମ ଦୁଇ ଜଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଚାଲ।
ମୁଁ ସତ କହୁଛି ସାର୍, ମୋ ନାଁରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ବାह, ବହୁତ ଭଲ ଆକ୍ଟିଂ କରୁଛ। ହଲିଉଡ ଆକ୍ଟର ଫେଲ୍ ମାରିଯିବ।
ମୁଁ ଆକ୍ଟିଂ କରୁନି ସାର୍, ଯାହା କହୁଛି ସତ କହୁଛି।
ଜାଣି ଶୁଣି ଭୁଲ କରିଥିବା ଲୋକ କ'ଣ କେବେ ତାଙ୍କ ଦୋଷ ମାନନ୍ତି? କିଶୋର, ଏସବୁ ପାଇଁ ତୁ ହିଁ କେବଳ ଦାୟୀ। ଗୋଟେ ବାହାର ଲୋକକୁ ନିଜ ଭାଇଠୁ ବେଶୀ ବିଶ୍ୱାସ କରୁଥିଲୁ, ମୁଣ୍ଡରେ ବସେଇଥିଲୁ। ଏବେ ଯାହା ବି ସବୁ ହେଇଛି କେବଳ ସେଇଥିପାଇଁ।
ଏସବୁ କ'ଣ ଆପଣ କହିଯାଉଛନ୍ତି? ମୁଁ ସତରେ ନିର୍ଦ୍ଦୋଷ। ଏସବୁ ମୁଁ କ'ଣ ପାଇଁ କରିବି?
ସତଟା ସମସ୍ତଙ୍କ ଆଖି ସାମ୍ନାକୁ ଆସିସାରିଛି। ମିଛ କହିକି ତମେ ତାକୁ ଲୁଚେଇ ପାରିବନି। ସୋ ବେଟର ହେବ ତମ ଦୋଷ ତମେ ମାନିନିଅ ଆଉ ସମ୍ମାନର ସହିତ ନିଜେ ରେଜିଗ୍ନେସନ ଦେଇଦିଅ। ତା ନହେଲେ ଆମେ ତମକୁ ଚାକିରିରୁ ବାହାର କରିଦେବୁ। ଇଭେନ୍ ପୋଲିସ ଡାକି ତମ ଏଗେନ୍ଷ୍ଟରେ ଲିଗାଲ ଆକ୍ସନ ବି ନେବୁ। ଆଜି ତମେ 2 ଘଣ୍ଟା ପାଇଁ ଅଫିସରେ ନଥିଲ, କୁଆଡ଼େ ବାହାରକୁ ଯାଇଥିଲ। କ'ଣ ଭାବୁଛ ମୁଁ କେମିତି ଜାଣିଲି? ଏସବୁ କଥା ମୁଁ ମୋ ନିଜ ଆଖିରେ ଦେଖିଛି। କ'ଣ ମୁଁ ମିଛ କହୁଛି?
ସତ, ସେଇଥିପାଇଁ ତ ତମ ପାଟିରୁ କଥା ବାହାରୁନି। ନିମକ ଖାଇ ବେଇମାନ ହବା କଥା ଶୁଣିଥିଲି, କିନ୍ତୁ ଆଜି ଦେଖିବି ନେଲି। ତମେ ଆମ କମ୍ପାନୀରେ ଚାକିରି କରୁଛ, ଆମ ଘରେ ବି ରହୁଛ। ଆମେ ସମସ୍ତେ ତମକୁ ବିଶ୍ୱାସ କରୁଥିଲୁ, ତାର ମୂଲ୍ୟ କ'ଣ ଏଇଆ? ମୁଁ ତ ପ୍ରଥମେ ଭାବୁଥିଲି ତମ ଝିଅ ହେଉଛି ଆମ ପାଇଁ ଶନି ଗ୍ରହ, କିନ୍ତୁ ଏବେ ଭାବୁଛି ତମ ସାରା ପରିବାରଟା ହିଁ ଆମର ସବୁ ଅମଙ୍ଗଳର କାରଣ।
ଅମଙ୍ଗଳର କାରଣ ଇଏ ହଉ କି ନ ହଉ, ୟା ସାହାଯ୍ୟରେ ମୋର କିନ୍ତୁ ମଙ୍ଗଳ ହବ। ଅତୀତର ଯୋଉ କଥା ଆଜି ଯାଏଁ ଲୁଚିକି ରହିଛି, ସବୁଦିନ ତାକୁ ଲୁଚେଇ ରଖିବାରେ ଇଏ ହିଁ ସାହାଯ୍ୟ କରିବ।
ଆପଣ କ'ଣ ମୋ କଥାକୁ ଅବିଶ୍ୱାସ କରୁଛନ୍ତି ସାର୍?
କୋଉ କଥାକୁ ବିଶ୍ୱାସ କରିବି କି କୋଉ କଥାକୁ ବିଶ୍ୱାସ ନ କରିବି, ମୁଁ ନିଜେ ବୁଝିପାରୁନି।
Excuse me.
Don't worry, ଅଙ୍କଲଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ରିଲାକ୍ସ, କିଛି ବି ହେବନି।
ସତଟା କ'ଣ ଜଣା ପଡ଼ିଗଲା। ଏମିତି ଲୋକଙ୍କୁ ଆଦୌ କ୍ଷମା କରିବା ଉଚିତ ନୁହଁ। ତମେ ଆଉ ଡେରି କରନି, ପୋଲିସକୁ ଫୋନ କର। ଏ ଲୋକ ଜେଲ୍ ଯିବା ଦରକାର।
ପ୍ଲିଜ୍ ଏସବୁ ବନ୍ଦ କର।
ଆସିଗଲା ଦୟାବନ୍ତଙ୍କର ନବାବ। ଅନୁରାଗ, ଶୁଣ, ତୁ ତ ଚାରିଆଡ଼େ କାମରେ ମନ ଦେ, ଏସବୁ ବିଜନେସରେ ତୁ ମୁଣ୍ଡ ପୁରାନି। ଆମେ ସମସ୍ତେ ଅଛୁ ନା ଏସବୁ ବୁଝିବା ପାଇଁ।
ଆପଣ ତାହେଲେ ସେୟା ଭାବୁଛନ୍ତି ଯାହା ଅନ୍ୟମାନେ କହୁଛନ୍ତି?
ଅନୁରାଗ, ଆମ ପାଖରେ ପ୍ରମାଣ ଅଛି।
ଯେଉଁ ପ୍ରମାଣ ବିଷୟରେ କୁହାଯାଉଛି ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ, ହେଲେ ମୋ କଥା କେହି ଶୁଣୁନାହାନ୍ତି, ଏମିତିକି ସାର୍ ବି।
କମ୍ପାନୀ ପାଇଁ ଆଉ ତାଙ୍କ ପରିବାର ଲୋକଙ୍କ ପାଇଁ ତମେ ବହୁତ ପରିଶ୍ରମ କରିଛ ବାପା। ଆଉ ତାପରେ ବି ଯଦି ଲୋକମାନେ ତମ ତ୍ୟାଗକୁ, ତମ ପରିଶ୍ରମକୁ ବୁଝିପାରୁନାହାନ୍ତି, ତାହେଲେ ଥାଉ, ଏତେ ଏକ୍ସପ୍ଲେନେସନ ଦବା କିଛି ବି ଦରକାର ନାହିଁ। ଚାଲ, ଆମେ ଏଠୁ ଯିବା।
ବାବା, ଏସବୁ କ'ଣ? ରାଜେନ୍ଦ୍ର ଅଙ୍କଲ ଆମ ପାଇଁ କ'ଣ କରିଛନ୍ତି ସେ କଥା ତମେ ଭୁଲି ଯାଉଛ କେମିତି? ଆଉ ସେ ତମକୁ ଭଗବାନ ଭଳି ମାନନ୍ତି। ତମ ମନରେ କଷ୍ଟ ଦେଲା ଭଳି କାମ ସେ କେବେ କରିନାହାନ୍ତି କି କରିବେନି, ଏଇଟା ତମେ ଭଲ ଭାବେ ଜାଣିଛ।
ଦେଖ, ଏ ଫାଇଲଟା ଦେଖ।
ବାବା, ଏ ଫାଇଲ ଦେଖିବା ମୋର କିଛି ବି ଦରକାର ନାହିଁ। ଫାଇଲରେ ପେପର ଏପଟ ସେପଟ ହେଇପାରେ, କିନ୍ତୁ ମଣିଷର ସ୍ୱଭାବ ଆଉ ଚରିତ୍ର ନୁହେଁ। ବାବା, ପେପର ଦେଖିବା କିଛି ଦରକାର ନାହିଁ। ତମ ମନ କ'ଣ କହୁଛି ସେଇଟା କୁହ।
ରାଜେନ୍ଦ୍ର କେବେ ମୋ ବିଶ୍ୱାସ ଭାଙ୍ଗିବେନି।
That's ଇଟ୍। ସେଇଟା ହିଁ ସତ ବାବା।
ନା, ମିଛ। ସବୁଠୁ ବଡ଼ କଥା ହେଲା ରାଜେନ୍ଦ୍ର ଉପରେ ଆମର ଏତେ ବଡ଼ ବିଶ୍ୱାସଟା ହିଁ ମିଛ। ଯାହା ବି ଆମର କ୍ଷତି ହେଇଛି ସେଥିପାଇଁ କେବଳ ରାଜେନ୍ଦ୍ର ଦାୟୀ, ଆଉ ସେଇଟା ବି ପ୍ରମାଣ ହେଇସାରିଛି।
ପାପା, କିଶୋର ଅଙ୍କଲ ତ ବହୁତ ଭଲ ନା, ତାହେଲେ ତମେ ଯାଇ ତାଙ୍କ ସାଙ୍ଗେ ଥରେ କଥା ହଉନ।
ଶୁଣ, ତୁ ପାଟି ଚୁପ୍ କର, ବେଶୀ ଗପ ନାହିଁ, ତୁ କିଛି ବି ଜାଣିନୁ।
ମୁଁ ଜାଣିଛି ତତେ ଅନୁରାଗ ଭାଇ ଆଉ ତାଙ୍କ ଘର ଭଲ ଲାଗେନି ବୋଲି। ତତେ ତ ଏ ଘର ବି ଭଲ ଲାଗେନି, ହେଲେ ମତେ ଭଲ ଲାଗେ। ମୁଁ ଏ ଘର ଛାଡି କୁଆଡେ ବି ଯିବିନି। ମୋର ଯେତେବେଳେ ମୋ ଫ୍ରେଣ୍ଡ ସାଙ୍ଗେ ଝଗଡ଼ା ହୁଏ, ମୁଁ ତ ତାକୁ ସରି କହିଦିଏ, ତାହେଲେ ପାପା ଅଙ୍କଲଙ୍କୁ ସରି କହିଦଉନାହାନ୍ତି କାହିଁକି?
ଶୁଣ, ଯୋଉ କଥା ବୁଝିବାରେ ତୋର ବୟସ ହେଇନି ସେଇ କଥା ଉପରେ କଥା କହନା ପ୍ଲିଜ। ଯାହା ହବ ଆଉ ଯାହା ହବାକୁ ଯାଉଛି ସେସବୁ ଭିତରେ ମୁଣ୍ଡ ପୁରେଇବା ତୋର କିଛି ବି ଦରକାର ନାହିଁ।
କଣ ପାଇଁ? ମୁଁ ଆଉ ଏବେ ଛୋଟ ପିଲା ହେଇକି ନାହିଁ, ମୁଁ ବି ସବୁ ବୁଝୁଛି।
କଣଟା ବୁଝୁଛୁ ତୁ? ତୁ ଯୋଉ କିଶୋର ଅଙ୍କଲ ଆଉ ତାଙ୍କ ଫ୍ୟାମିଲି କଥା କହୁଛୁ, ସେମାନେ ହିଁ ପାପାଙ୍କୁ ଦୋଷୀ ବୋଲି ଭାବୁଛନ୍ତି, ପୋଲିସରେ ଧରେଇବାକୁ ଧମକ ବି ଦେଇଛନ୍ତି।
ଚୁପ୍ କର ସମସ୍ତେ।
ତମେ ଚିନ୍ତା କରନି, ଆମେ କିଛି ବି ଭୁଲ କରିନେ। ଦେଖିବ, ଭଗବାନ ଆମର କିଛି ବି ଅସୁବିଧା ହବାକୁ ଦେବେନି, ସବୁ ଠିକ ହେଇଯିବ।
ତମେ ସେଠି ନଥିଲ ସୁଚିତ୍ରା। ସମସ୍ତେ ଯେତେବେଳେ ମୋତେ ଦୋଷୀ ସାବ୍ୟସ୍ତ କରୁଥିଲେ, ସେତେବେଳେ ମୁଁ ଦେଖିଛି କିଶୋର ସାର୍ଙ୍କର ରିଆକ୍ସନ୍। ସିଏ ଯେମିତି ମୋତେ ସନ୍ଦେହ କରୁଥିଲେ, ଯୋଉଟାକି ମୁଁ ଆଦୌ ଭୁଲି ପାରିବିନି। ମୋତେ ବହୁତ କଷ୍ଟ ଲାଗିଲା, ବହୁତ।
ଥାଉ ପାପା, ବହୁତ ହେଇଗଲା। ତମେ ଆଉ ଆମେମାନେ ସେ ପରିବାର ପାଇଁ ବହୁତ କିଛି କରିଛୁ, ଆଉ ତାପରେ ବି ଯଦି ସେମାନେ ଆମକୁ ଏମିତି ବ୍ୟବହାର ଦେଖାଉଛନ୍ତି, ତାହେଲେ ଆମର ଏଠି ଆଉ ରହିବା ଦରକାର ନାହିଁ। ଆମେ ଏ ଘର ଛାଡ଼ି ଅନ୍ୟ କୋଉଠି ପଳେଇବା। ମୁଁ ସେଠି ଥିଲି ପାପା, ଆଉ ମୁଁ ନିଜେ ଦେଖିଛି ସେମାନେ କେହି ବି ତମକୁ ବିଶ୍ୱାସ କରୁନଥିଲେ, ଏମିତିକି କିଶୋର ଅଙ୍କଲ ବି ନୁହଁ। କେହି ତମକୁ କିଛି କହିବାକୁ ସୁଯୋଗ ବି ଦଉନଥିଲେ। ଆଉ ପାପା, ଯୋଉମାନେ ତମକୁ ବିଶ୍ୱାସ କରୁନାହାନ୍ତି ସେମାନଙ୍କର ବିଶ୍ୱସ୍ତ ହେଇ ରହିବା କଥା ଭାବିବାଟା ହିଁ ଭୁଲ।
ଠିକ କହିଛୁ।
ମାମା, ଆମେ ଆଜି ରାତିରେ ଆମର ସବୁ ଜିନିଷ ପ୍ୟାକ୍ କରି ନେବା, ଆଉ କାଲି ସକାଳୁ ସକାଳୁ ଏ ଘର ଛାଡ଼ି ଚାଲିଯିବା।
ତମେ ବି କ'ଣ ଏଇଆ ଚାହୁଁଛ?
ତା ଛଡ଼ା ଏଠି କରିଲା ଭଳି ଅଛି କ'ଣ? ଆମ ପାଇଁ ଏଠି କିଛି ନାହିଁ।
କମ୍ପାନୀ ପାଇଁ ଆଉ ତାଙ୍କ ପରିବାର ଲୋକଙ୍କ ପାଇଁ ତମେ ବହୁତ ପରିଶ୍ରମ କରିଛ ବାପା। ଆଉ ତାପରେ ବି ଯଦି ଲୋକମାନେ ତମ ତ୍ୟାଗକୁ, ତମ ପରିଶ୍ରମକୁ ବୁଝିପାରୁନାହାନ୍ତି, ତାହେଲେ ଥାଉ, ଏତେ ଏକ୍ସପ୍ଲେନେସନ ଦବା କିଛି ବି ଦରକାର ନାହିଁ। ଚାଲ, ଆମେ ଏଠୁ ଯିବା।
କାହିଁକି ମୁଁ ଆରାଧ୍ୟା କଥା ଏତେ ଭାବୁଛି? କାହିଁକି ମୋର ମନେ ହେଉଛି ମୁଁ ତାକୁ ଠିକ୍ ବିହେଭ୍ କଲିନି? କ'ଣ ପାଇଁ ତା କଥା ଏତେ ଭାବୁଛି ମୁଁ? କ'ଣ ପାଇଁ ମୁଁ ଏତେ ଡିଷ୍ଟର୍ବ ହେଉଛି? କ'ଣ ପାଇଁ?
ଦେଖାଯାଉନି।
ତମେ।
ତମ ଉପରେ ଭରସା ଅଛି ଠାକୁରେ, ତମେ ଯାହା ବି କରିବ ଭଲ ହିଁ କରିବ। ଆଜି ମୋ ପରିବାର ଉପରେ ଯୋଉ ବିପଦ ପଡ଼ିବାକୁ ଯାଉଛି, ସେଥିରୁ ତମେ ହିଁ ରକ୍ଷା କରିବ ଠାକୁରେ, ତମେ ହିଁ ରକ୍ଷା କରିବ। ସବୁ କିଛି ମୁଁ ତମ ଉପରେ ଛାଡ଼ିଦେଲି, ରକ୍ଷା କର ପ୍ରଭୁ।
ଆରେ, ତୁ ଏମିତି ବସୁଛୁ କ'ଣ? ମତେ ହେଲ୍ପ କର, ଯା ଡ୍ରେସ୍ ଗୁଡ଼ା ନେଇ ଆ। ତୁ ସବୁବେଳେ ଏତେ କେୟାରଲେସ୍ କ'ଣ ପାଇଁ? ଏସବୁ ଫାଇଲ୍ସ ଗୁଡ଼ା। ଏସବୁ କ'ଣ ପାପା?
ଏସବୁ ଦେଖିବା ତୋର କିଛି ଦରକାର ନାହିଁ।
ମୁଁ ଅଲରେଡି ଦେଖି ସାରିଛି ମାମା, ଆଉ ଜାଣିବାକୁ ଚାହୁଁଛି ସତ କ'ଣ।
ଦେଖ ଆରାଧ୍ୟା।
ମାମା, ମୁଁ ଏ ଘରର ଝିଅ, ପର ନୁହଁ। ଏ ଘରେ କ'ଣ ହଉଛି ସେଟା ଜାଣିବାର ଅଧିକାର ମୋର ଅଛି। ଏବେ ସତଟା କ'ଣ ମୁଁ ଜାଣିପାରେ କି?
ବେଳେବେଳେ ମଣିଷ ନିଜ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ ହୋଇଥାଏ, ପରିସ୍ଥିତି ଆଗରେ ମୁଣ୍ଡ ନୁଆଁଏ। ଏଇଟା ସେଇଭଳି ଗୋଟେ କଥା।
ତାହେଲେ ସେ କଥାଟା କ'ଣ ଟିକେ ଖୋଲିକି କହିବ?
ସୀମିତ ରୋଜଗାର ଭିତରେ ଘରର ସବୁ ଖର୍ଚ୍ଚ ତୁଲେଇବା ବେଳେବେଳେ ସମ୍ଭବ ହେଇନଥାଏ ମା। ସେତେବେଳେ ଅନ୍ୟ କିଛି ଉପାୟରେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିଥାଏ। ମୋର ବି ଟଙ୍କା କିଛି ଦରକାର ଥିଲା, ହେଲେ ମୁଁ କାହାଠାରୁ ସାହାଯ୍ୟ ନେବାକୁ ଚାହୁଁନଥିଲି।
ସେଇଥିପାଇଁ
ମାମାଙ୍କ ଗହଣା ବିକିଦେଲ।
ସେଇଟା କିଛି ବଡ଼ କଥା ନୁହେଁ।
ବହୁତ ବଡ଼ କଥା ମାମା।
ଠିକ କହିଛୁ, ମୋର ସେମିତି କରିବାଟା ଉଚିତ ନଥିଲା। ହେଲେ ମୋହିତର ସ୍କୁଲ ଫିସ୍ ଦେବାର ଥିଲା। ତୁ ଜାଣିଛୁ ତୋ ଭାଇର ସ୍କୁଲ ଫିସ୍ କେତେ ବେଶୀ। ମୁଁ କିନ୍ତୁ କିଶୋର ସାର୍ଙ୍କୁ ଟଙ୍କା ମାଗିବାକୁ ଚାହୁଁନଥିଲି, ସେଇଥିପାଇଁ।
ମୁଁ ନିଜେ ମୋ ନିଜ ଇଚ୍ଛାରେ ସେ ଗହଣା ଦେଇଛି ବିକିବା ପାଇଁ। ଗହଣା ପିନ୍ଧିବାଟା ନିହାତି ଜରୁରୀ ନୁହଁ, କିନ୍ତୁ ପିଲା ପାଠ ପଢ଼ିବା ନିହାତି ଦରକାର। ତା ଛଡ଼ା ତୋ ବାପା ଏ ଗହଣା ବିକି ନାହାନ୍ତି, ବନ୍ଧା ପକେଇଛନ୍ତି।
କିନ୍ତୁ ଏ ଫାଇଲ ତ ଘରେ ମୁଁ ଆଗରୁ କେବେ ଦେଖିନଥିଲି।
ନା, ଫାଇଲ ଘରେ ନଥିଲା, ଅଫିସରେ ଥିଲା। ଆଜି ଅଫିସକୁ ଗଲାବେଳେ ମୁଁ ଦେଖିଲି କାଇରା ମ୍ୟାଡ଼ାମ ଆସିଛନ୍ତି। କାଳେ ଫାଇଲଟା ତାଙ୍କ ହାତରେ ପଡ଼ିଯିବ ଆଉ ସିଏ ତାକୁ ଅନ୍ୟ ଅର୍ଥରେ ନେବେ, ସେଇଥିପାଇଁ ମୁଁ ଫାଇଲଟାକୁ ଅଫିସରୁ ଘରକୁ ନେଇ ଆସିଥିଲି। ଆଜି ଅଫିସରୁ ଘରକୁ ଆସିଲା ବେଳେ ବୋଧେ କାଇରା ମ୍ୟାଡ଼ାମ ମୋତେ ଦେଖିଥିବେ, ସେଇଥିପାଇଁ ତାଙ୍କର ସନ୍ଦେହଟା ବଢ଼ିଯାଇଥିବ।
ଦେଖ ମା, ତୋ ବାପା ଏତେ ପରିଶ୍ରମ କରୁଛନ୍ତି କେବଳ ତମ ଦୁଇ ଜଣଙ୍କୁ ଭଲ ମଣିଷ କରି ଗଢ଼ିବା ପାଇଁ। ସେ ଚାହାନ୍ତିନି ତମେ ଦି ଜଣ କେବେ କୋଉ ପିଲାଙ୍କ ଠାରୁ ପଛରେ ରୁହ। ଆମ ପାଇଁ ଆମ ପିଲାଙ୍କ ଭବିଷ୍ୟତ ବଡ଼, ଗହଣା ବଡ଼ ନୁହଁ। ତୁ ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
କିନ୍ତୁ କେମିତି ବାପା? ତମେ ଯୋଉ ଗହଣା ବନ୍ଧା ପକେଇକି ଟଙ୍କା ଆଣିଛ ତାକୁ କେମିତି ସୁଝିବ? କାରଣ ବର୍ତ୍ତମାନ ପରିସ୍ଥିତି ଯାହା, କିଶୋର ଅଙ୍କଲ ତ ତମକୁ ଚାକିରିରୁ ବାହାର କରିଦେଇ ପାରନ୍ତି।
ମୁଁ ନିଜେ ବି ଜାଣିନି କ'ଣ କରିବି, ତେବେ କିଛି ନା କିଛି ତ କରିବାକୁ ଚେଷ୍ଟା କରିବି।